ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳ 7ଟା ହେଇଗଲାଣି, କାହିଁକିନା ମୁଁ ଉଠିଲେ ଲେଟ୍ରେ। ତାପରେ ଚା ଅର୍ଡ଼ର ଆସିଲା ହାରି, ଚା ପାଇଁ ଗଲି ହାରି, ତେଣୁ ଟିକେ ଲେଟ୍ ହେଇଗଲା ଆଜି। ଗେଷ୍ଟ ବସିଛନ୍ତି ରିସେପସନ୍, ଚା ପିଉଛନ୍ତି ନା ଯିବେ ବିଚ୍ ଆଡ଼େ। ପୁରା ରୋଡ଼ ଜାମ୍ ହେଇଗଲା ଆମର। ଆଜି ଡ଼ଙ୍ଗା ଭସା ଛାଡ଼ଖାଇ ତ, ସେଥିପାଇଁ ପୁରା ରୋଡ଼ ଜାମ୍ ହେଇଗଲାଣି। କେତେ କେତେ ଜାମ୍! ମୁଁ ଯାଇଥାନ୍ତି ବିଚ୍ ଆଡ଼େ। ଗାଡ଼ିଟା ଧୂଳି ହେଇଗଲାଣି, କାହିଁକିନା ବହୁତ ଦିନ ହେଲା ଡଷ୍ଟିଂ କରିନଥିଲି। ବହୁତ ଦିନ ଏଇ 3-4 ଦିନ ହେବ ଡଷ୍ଟିଂ କରିନି ମୁଁ। କାହିଁକିନା ଗାଡ଼ିରେ ଡଷ୍ଟିଂ ନ କରିବାଠୁ ଗାଡ଼ି ଧୂଳି ହେଇଯାଇଛି। ମାଲିକ ଯାଉଛନ୍ତି, ମାଲିକ ବଡ଼ ବାବୁ ଆମର ସେଇଠି ଅଛନ୍ତି, ଦେଖନ୍ତୁ ବଡ଼ ବାବୁ। ଟିକେ ଛୁଆଟା କିଏ, ତାଙ୍କ ମ୍ୟାଡ଼ାମ୍, ବଡ଼ ବାବୁଙ୍କ ସ୍ତ୍ରୀ। ଆଉ କ'ଣ ଏଇଟା ଚା ବିନା ମିଠା, ବିନା ଚିନି ବାଲା। ବୟସ୍କ ଲୋକ ତ, ତାଙ୍କର ଅର୍ଡ଼ର ଥିଲା, ଦେଇଦେବା। ତାଙ୍କର ରୁମ୍ ବି କାମ ହେଉଛି, ପଚାରି ଦେଇଥିଲି। ବେଡ଼ସିଟ୍ ଚେଞ୍ଜ ହେବନି, ବାକି ଝାଡ଼ୁ ପୋଛା ହେବ, ପିଲା କରୁଛନ୍ତି। ଆଉ 2ଟା ରୁମ୍ ଚେକ୍ ଆଉଟ୍ ହେବ, 8:30 9ଟା ହେଇଯିବ। ଆଉ ଦେଖନ୍ତୁ, 2ଟା ରୁମ୍ ଯେଉଁ କହୁଥିଲି ଚେକ୍ ଆଉଟ୍ କରିବା କଥା, ସେ ଚେକ୍ ଆଉଟ୍ ହେଇଗଲା। ରୁମ୍ ରେଡ଼ି ହେଇଗଲାଣି, ଖାଲି ଝାଡ଼ୁ ପୋଛା ହେବ। ଆଉ ବାଥରୁମ୍ ହେଇଗଲାଣି, ଅଲମୋଷ୍ଟ ସରିଗଲାଣି, ଖାଲି ପୋଛାଟା ହେବ। ସେପଟ ରୁମ୍ ବି କାମ ହେବ। ଗାଇଜ୍, ଏପଟ ରୁମ୍ ବି ରେଡ଼ି ହେଇଗଲା। ଗୋଟେ ବାଲକୋନି ବାଲା ନେଇଥିଲେ, ଗୋଟେ ନନ୍ ବାଲକୋନି ନେଇଥିଲେ। ଇଏ ବି ରୁମ୍ ରେଡ଼ି ହେଇଗଲା। ଆର ସାବୁନ ରଖାଗଲା ଆମର ନିଜ ଶକୁନ୍ତଳାର ସାବୁନ, ସାମ୍ପୁ। ଇଏ ରେଡ଼ି ହେଇଗଲା, ରୁମ୍ ରେଡ଼ି। ଆଜି ଜମାରୁ ଗୋଟିଏ ରୁମ୍ ଅଛି। ବୁଢ଼ା ବୁଢ଼ୀ ସେ ଅଛନ୍ତି, ବୟସ୍କ ଲୋକ, ସେ ଆରାମରେ ଗୋଟିଏ ରୁମ୍ ବସିବା। ଦେଖାଯିବ କ'ଣ ଚାଲିଛି ଦିନସାରା, ଅପଡ଼େଟ୍ ହେବ। ଜୟ ଜଗନ୍ନାଥ। ପୁରୀ ହେଇଛି, ପୁରୀ ଆଉ ସିଝା ମଟରକୁ ଜିରା ଛୁଙ୍କ ମରା ହେଇଛି, ସାଦା, ପିଓର ସାଦା, କାହିଁକିନା ଆଜି ଛାଡ଼ଖାଇଟା, ସେଥିପାଇଁ। ପୁରା କେତେ ଜୋର ଖରା ମାରୁଛି। ଦିନ 10ଟା ହେଇଛି, ହେଲେ 12ଟା କି 2ଟା ଭଳିଆ ଏମିତି ଖରା ହେଉଛି। ଏତେ ଜୋର ଖରା ମାରୁଛି, ପିଠି ପଡ଼ୁନି, ଚାଇଁ ଚାଇଁ ଲାଗୁଛି, ପୁରା ଲାଇଟ୍ ଖରା। ଲୋକ କିଏ ନାହାନ୍ତି, ଖାଲି ପଡ଼ିଛି ରିସେପସନ୍। ଠାକୁର ପୂଜା ହେଇଗଲାଣି, କାଳିଆ ବସିଛି। ଆମେ ବି ଚାଲୁ, ଉପରେ ବସିବୁ। କାମ ତ ହେଇଯାଇଛି, ଉପରେ ଯିବା, ଟିକେ ବସିବା। ଆଉ लिफ्ट में जाएगा कहीं ଆଉ ଇଏରେ ଯିବାକୁ ଆଉ ଇଏ ନାହିଁ। ଖୋଲିଗଲା ଲିଫ୍ଟ, ପୋଛା ହେଇଯାଇଛି। ଆରେ ପଙ୍ଖାଟା ଦିଅ, ପଙ୍ଖା ଦେଇଛି ଶୁଖୁନି। ଆରେ ଏଇନା ପଙ୍ଖାଟା ସ୍ପିଡ଼ କରିଦେଇଥାନ୍ତା ନା। ଗୋଟେ ରୁମ୍ର ଅର୍ଡ଼ର ଥିଲା ଏଇଟା, କାହିଁକିନା ମୋର ଗୋଟିଏ ହିଁ ରୁମ୍ ଅଛି 9ଟା ରୁମ୍ରେ ଫାର୍ଷ୍ଟ ଫ୍ଲୋର୍ର। ଗୋଟିଏ ଅର୍ଡ଼ର ଦେଇଦେଲା ବାଦେ ଫ୍ରି ହେଇଯିବ। 12:30 ଟାଇମ୍ ହେଇଗଲାଣି, ସେତିକି। ଆଉ ଦେଖାଯାଉ ଫେର କ'ଣ ହେଉଛି। ବୁକିଂ ତ ଅଛି ଆସିବାର, ଦେଖା ଆସିନାହାନ୍ତି ତ ଦ୍ୱିପହର ବୋଧେ ଆସିପାରନ୍ତି ଗେଷ୍ଟ। ସାରିଲୁଣି, ଏଇ ଖାଇକି ଆସିଲି ସାଙ୍ଗେ ସାଙ୍ଗେ। ସେତେବେଳେ ତ ଗୋଟିଏ ଅର୍ଡ଼ର ଥିଲା ରୁମ୍ର, ଗୋଟେ ରୁମ୍ର ଅର୍ଡ଼ର ଥିଲା, ତାକୁ ଦେଇଦେଇକି ଟିକେ ବସିକି ଏଇନା ଖାଇକି ଆସିଲି। ଆଜି ତ ଛାଡ଼ଖାଇ, ଅରୁଆ ଭାତ ଡାଲମା ହେଇଥିଲା। ଆଉ ଆସି ଟିକେ ବଇଛି ପାର୍କିଂରେ। ଗୋଟେ ଲୋକଟା ଆସିଛି ତ, ତା ସହିତ ଟିକେ କଥା ଅଛି। କଥା କରି ଯାଇକି ରେଷ୍ଟ ହେବ, ରେଷ୍ଟ କରିବି। ଆଉ ଗାଇସ୍, 5ଟା ବାଜିଲାଣି ଆସିକି। ଆଜି କ'ଣ ଟିଭି ଚାଲୁନି? ଆଜି ବନ୍ଦ ଅଛି ଟିଭି। କାହିଁକି ଟିଭି ଚାଲୁନି? ବାବୁ କ'ଣ ଆସିଛନ୍ତି ଆରି ମାଲିକ। 5ଟା ବାଜିଲାଣି, ଟିକେ ଯିବା ମାଉସୀ ଘର ଆଡ଼ିକି। ଫୋନ୍ କଲେ ବାପା ଆସିଛନ୍ତି, ଅଛନ୍ତି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ଗାଇସ୍, ଦେଖନ୍ତୁ, ମୁଁ ଆସିଥିଲି ବିଚ୍ ଆଡ଼ିକି ଆସିଥିଲି। ବିଚ୍ରେ କି ଲୋକ! ଏ ସକାଳେ ତ ଆହୁରି ହେଇଥିବେ ରେ। ସନ୍ଧ୍ୟାବେଳେ ଯଦି ଏମିତି ଲୋକ ଅଛନ୍ତି, ସକାଳେ ତ ଆହୁରି ଲୋକ ଆସିଥିବେ। ସକାଳେ ମୁଁ ଉଠି ପାରିଲିନି, ଆସିବାକୁ ଉଠି ପାରିଲିନି ବିଛଣାରେ। ନିଦ ଲାଗିଲା, ଏମିତି ନିଦ ଲାଗିଲା, ନିଦ ଛାଡ଼ିଲାନି। ଆଜି 6ଟାରୁ ଉଠିଛି। କାମକୁ ଆଇଲା ବେଳକୁ, ଆସିଲା ବେଳକୁ 6:30 ହେଇଗଲା। କାମକୁ ଆସିଲା ବେଳକୁ, ଆସୁ ଆସୁକା ଚାହା ଅର୍ଡ଼ର, ଚାହା ଅର୍ଡ଼ର ଦେଲି। ଅନ୍ଧାର ହେଇଗଲାଣି ଆଉ 5:30 ହେଇଗଲାଣି। ଆଉ ଶୀତ ଦିନ ଅନ୍ଧାର ହେଇଯାଉଛି। ଆଉ ଗାଈ ଦେଖନ୍ତୁ, ମୁଁ ବିଚ୍ ଆଡ଼େ ଆସିଥିଲି, କି ଗହଳି, ଫୁଲ୍ ଜାମ୍, ଫୁଲ୍ ଜାମ୍ ଆଜି ପୁରା। ସକାଳେ ଯେମିତି ସନ୍ଧ୍ୟାବେଳେ ଯେମିତି। ସକାଳେ ତ ମୁଁ ଆସିପାରିଲିନି, ହେଲେ ଫୁଲ୍ ଜାମ୍ ପୁରା। ପୁରା ଫୁଲ୍ ଜାମ୍।
9ଟା ବାଜିଲାଣି ଆସିକି। ଏଇନା ଗୋଟେ ଗେଷ୍ଟ ରୁମ୍ ଦେଖିଲା, ଚେକିଂ ହେବ ଏଇନା। 201 ବଡ଼ ରୁମ୍ଟା। କାଲି ଭୋରୁ ଭୋରୁ ସେ ଚେକଆଉଟ୍ କରିଦେବେ ଆଉ। ଗାଇସ୍, ଟାଇମ୍ ହେଲାଣି ସେ 10:30 45 ଖଣ୍ଡ ହେବ, 10:45 ହେବ। ଖାଇ ପିଇ ଟିକେ ଯାଇ ବସିଥିଲି। ଖାଇବା କ'ଣ ଆଜି ହେଇଥିଲା? ଖାଇବା ଆଜି ହେଇଥିଲା ମୁଢ଼ି, ଆମର ଡାଲି, ବୁଟ ଡାଲି ତରକାରୀ କି ଅରୁଆ ଭାତ। ଆଜି ପଞ୍ଚୁକଟା ତ, ଛାଡ଼ଖାଇଟା, ସେଥିପାଇଁ ଧୁଆ ଧୋଇକି ଆସି ଯାଉ ଶୋଇବି। କ'ଣ କହିବି ଗାଇସ୍? ଜୟ ଜଗନ୍ନାଥ। ଭାଇକି ସପୋର୍ଟ କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।